ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ସିମର ଦୋଳପଡ଼ିଆରେ ଚଳିତ ବର୍ଷ ପଞ୍ଚୁ ଦୋଳ ମଙ୍ଗଳବାର ଉଦଯାପିତ ହୋଇଯାଇଛି। ଗତ ମାସ 30 ତାରିଖରୁ ଏହା ଆରମ୍ଭ ହୋଇଥିଲା। ଚଳିତ ଯାତ୍ରାରେ ଆଖପାଖ ଅଞ୍ଚଳରୁ 30ଟି ବିମାନରେ ହରି ଓ ହର ଠାକୁର ଏକାଠି ଦେଖିବାକୁ ମିଳିଥିଲେ। ଭକ୍ତ ଭଗବାନ ହୋଇଥିଲେ ଏକାକାର। ମେଳଣ ସମୟରେ ରଙ୍ଗମୟ ପରିବେଶ ଦେଖିବାକୁ ମିଳିଥିଲା। ସମସ୍ତ ବିମାନ ଏକତ୍ରିତ ହୋଇ ଖେଳିଥିଲେ ହୋଲି। ମଙ୍ଗଳବାର ଅପରାହ୍ନରେ ଠାକୁରମାନଙ୍କ ପାଖରେ ନୂତନ କପଡ଼ା ଲାଗି କରାଯିବା ପରେ ହାଣ୍ଡି ଭୋଗ ଲାଗିଥିଲା। ପରେ ସେବକମାନେ ପୂଜାର୍ଚ୍ଚନା କରିଥିଲେ। ଆନନ୍ଦ ଉଲ୍ଲାସରେ ବାଜା ହରିବୋଲ ହୁଳହୁଳିରେ ଗଗନ ପବନ ପ୍ରକମ୍ପିତ ହୋଇଥିଲା। ଠାକୁରମାନେ ଦୋଳମଣ୍ଡପ ପରିକ୍ରମା କରିଥିଲେ। ଭକ୍ତଙ୍କ ସହ ଲୋକେ ନିଜ ବନ୍ଧୁ ପରିଜନଙ୍କ ସହିତ ଠାକୁରଙ୍କ ସହିତ ଅବିର ଖେଳିଛନ୍ତି। ଶେଷରେ ଆଖପାଖ ଅଞ୍ଚଳରୁ ଆସିଥିବା ଠାକୁରମାନେ ସ୍ୱଗ୍ରାମକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏଥିସହିତ ବିଶ୍ୱ ଶାନ୍ତି ମହାଯଜ୍ଞ ବେଦଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ପୂର୍ଣ୍ଣାହୁତି ହୋଇଥିଲା।